ପ୍ରେମ ବ୍ୟାପାରକୁ ନେଇ ତୁମୁଳ କାଣ୍ଡ। ଯୁବକଙ୍କୁ ବିଷ ପିଆଇ ମାରି ଦିଆଯାଇଥିବା ଅଭିଯୋଗ ହୋଇଛି। 6 ବର୍ଷର ପ୍ରେମିକା ଅନ୍ୟର ହାତ ଧରି ଚାଲିଯିବ, ସହିପାରୁନଥିଲା ପ୍ରେମିକ। ପ୍ରେମିକା ମଧ୍ୟ ବାପା ମା ଆଉ ପରିବାରଙ୍କ ବାଧ୍ୟବାଧକତାରେ ଲାଚାର ବୋଲି କହି ପ୍ରେମିକଙ୍କୁ ଫୋନ୍ କରିବା ପରେ ପ୍ରେମିକ ଜଣକ ଧାଇଁ ଯାଇଥିଲା ପ୍ରେମିକାଙ୍କ ପାଖକୁ। ବିବାହ ପ୍ରସ୍ତୁତ ହୋଇଥିବା ବେଳେ ହଠାତ୍ ପୁରୁଣା ପ୍ରେମିକ ପ୍ରେମିକାଙ୍କ ନିକଟରେ ପହଞ୍ଚିବାକୁ ସହ୍ୟ କରିପାରିନଥିଲେ ପ୍ରେମିକାଙ୍କ ପରିବାର ଲୋକେ। ଆରମ୍ଭ ହୋଇଥିଲା ପ୍ରେମିକଙ୍କ ଉପରେ ମାଡ଼ ଗାଳି ସବୁକିଛି। ତାପରେ ହୋଇଛି ଏପରି କାଣ୍ଡ ବୋଲି ଅଭିଯୋଗ ହୋଇଛି। କେନ୍ଦ୍ରାପଡ଼ା ସଦର ଥାନା ଗୁଣୁପୁର ଗାଁର ଗଣେଶ ତରାଇଙ୍କ ପୁଅ ଉତ୍ତମ ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ ଏକ ଗାଁର ଜଣେ ଯୁବତୀଙ୍କୁ ଦୀର୍ଘଦିନ ହେବ ଭଲ ପାଉଥିଲେ ଓ ପରସ୍ପର ବିବାହ କରିବାକୁ ନିଷ୍ପତ୍ତି ନେଇଥିଲେ। ନିକଟରେ ଯୁବତୀଙ୍କ ପରିବାର ଲୋକେ ତାଙ୍କ ବିବାହ ଅନ୍ୟତ୍ର ଠିକ୍ କରିବାକୁ ଯୋଜନା କରିବା ବେଳେ ଆଜି ଏ ବିଷୟରେ ଯୁବତୀ ତାଙ୍କ ପ୍ରେମିକ ଉତ୍ତମଙ୍କୁ ଜଣାଇ ତାଙ୍କୁ ତୁରନ୍ତ ଆସି ନେଇଯିବାକୁ ଫୋନ୍ରେ ଅନୁରୋଧ କରିଥିଲେ। ପ୍ରେମିକାଙ୍କ ଫୋନ୍ ପାଇ ପ୍ରେମିକ ଉତ୍ତମ ପ୍ରେମିକାଙ୍କ ଗାଁରେ ପହଞ୍ଚିଥିଲେ। ପରବର୍ତ୍ତୀ ସମୟରେ ପ୍ରେମିକ ଉତ୍ତମଙ୍କୁ ମୁମୂର୍ଷୁ ଅବସ୍ଥାରେ ପଟ୍ଟାମୁଣ୍ଡାଇ ପରେ କେନ୍ଦ୍ରାପଡ଼ା ଜିଲ୍ଲା ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା ଓ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ଅନ୍ୟପଟେ ମୃତ ଉତ୍ତମଙ୍କ ପିତା ଗଣେଶ ତରାଇ ତାଙ୍କ ପୁଅକୁ ଡକାଇ ଜନୈକା ଯୁବତୀଙ୍କ ପରିବାର ସହାୟତାରେ ମାଡ଼ ମାରିବା ସହିତ ଜୋର ଜବରଦସ୍ତ ବିଷ ପିଆଇ ମାରି ଦେଇଥିଲେ ବୋଲି ଅଭିଯୋଗ ହୋଇଛି। ତେବେ ଅଭିଯୋଗ ନା ରଖୁଛନ୍ତି ପଟ୍ଟାମୁଣ୍ଡାଇ ପୋଲିସ ନା ସଦର ଥାନା ପୋଲିସ। ଶବ ଶୋଇଛି କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଡାକ୍ତରଖାନା ବାରଣ୍ଡାରେ। ଅଭିଯୋଗ ଧରି ଏ ଥାନାରୁ ସେ ଥାନା ବୁଲୁଛନ୍ତି ମୃତକଙ୍କ ପରିବାର ଲୋକେ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।